ଭୟରେ ଆଫଗାନିସ୍ତାନ ଛାଡିବାକୁ ବିମାନ ଟାୟାରରେ ଚଢି ଯାଇଥିଲେ ଲୋକେ। ଟେକ୍ ଅଫ୍ର କିଛି ସମୟ ପରେ ତଳକୁ ଖସି ପଡ଼ିଲେ, ଭିଡ଼ିଓ ହେଲା ଭାଇରାଲ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଆଫଗାନିସ୍ତାନରେ ତାଲିବାନୀ ଯୁଗ ଆରମ୍ଭ ହେବା ପରଠୁ ହିଁ ସେଠାକାର ସ୍ଥିତି ଭୟାବହ ରହିଛି। ଲୋକେ କୌଣସି ଜିନିଷପତ୍ର ନ ନେଇ ଦେଶ ଛାଡ଼ି ପଳାଉଛନ୍ତି। କାବୁଲ ଏୟାରପୋର୍ଟରେ ବି ଅସମ୍ଭାଳ ଭିଡ଼ ଲାଗି ରହିଛି, ଯାହାକୁ କାବୁ କରିବା ପାଇଁ କମର୍ସିଆଲ ଫ୍ଲାଇଟ୍ସକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଏହାପରେ ଲୋକେ ରନୱେରେ ବସି ଯାଇଛନ୍ତି ଏବଂ ୟୁଏସ୍ ଆର୍ମିର ବିମାନରେ ପଶିବାକୁ ଚେଷ୍ଟା କରୁଛନ୍ତି। ଦେଶରୁ ବାହାରିବା ପାଇଁ ଲୋକେ ନିଜ ଜୀବନକୁ ବି ଭୟ କରୁନାହାନ୍ତି। ଏମିତି ହିଁ ଏକ ଘଟଣା ସୋମବାର କାବୁଲ ଏୟାରପୋର୍ଟରେ ଘଟିଛି। ଏଠାରେ ଏକ ବିମାନରେ ପ୍ରବଳ ଭିଡ଼ ଭିତରେ ଯାତ୍ରା କରୁଥିବା ତିନି ଆଫଗାନିସ୍ତାନୀ ନାଗରିକ ଉଡ଼ାଣ ଭରିବା ପରେ ବିମାନରୁ ଖସି ଯାଇଛନ୍ତି, ଯାହାଫଳରେ ସେମାନଙ୍କ ମୃତ୍ୟୁ ଘଟିଛି। ସୋସିଆଲ ମିଡିଆରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ଆକାଶରେ ଉଡ଼ୁଥିବା ଏକ ବିମାନରୁ ତିନି ଲୋକ ଖସି ପଡୁଥିବା ସ୍ପଷ୍ଟ ଭାବେ ନଜର ଆସୁଛି। ସୂଚନା ମୁତାବକ, ଏହି ଲୋକମାନେ ବିମାନର ଟାୟାର ମଝିରେ ଛିଡ଼ା ହୋଇ ଯାତ୍ରା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେମିତି ହିଁ ବିମାନଟି ଆକାଶରେ ଉଡ଼ିବାକୁ ଲାଗିଲା, ତ ଜଣ ଜଣ କରି ତିନି ଜଣ ଯାକ ନିଜର ସନ୍ତୁଳନ ହରାଇ ତଳକୁ ଖସି ପଡ଼ିଲେ। ତେବେ ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ଜଣାପଡ଼ିନାହିଁ। ଭିଡ଼ିଓ ଭାଇରାଲ ପରେ ଏହା କୁହାଯାଉଛି କି ବିମାନରୁ ଖସି ପଡ଼ିଥିବା ତିନି ଜଣ ଲୋକ କାବୁଲ ଏୟାରପୋର୍ଟରେ ବିମାନର କୌଣସି ବାହାର ଭାଗରେ ଲୁଚିକି ଦେଶରୁ ପଳାଇ ଯିବାକୁ ଚାହୁଁଥିଲେ। ବିମାନଟି ଆମେରିକାର ସୈନ୍ୟ ବିମାନ C-17 ବୋଲି ଜଣାପଡ଼ିଛି। ତେବେ ଏହିଭଳି ଭାବରେ ଗୋଟେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସୋସିଆଲ ମିଡିଆରେ ପ୍ରଚୁର ମାତ୍ରାରେ ଭାଇରାଲ ହେଉଛି। ତେବେ ଏ ନେଇ ଆପଣ ନିଜର କ'ଣ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.